କଟକରେ କାଲି ମଧ୍ୟରାତ୍ରିଠାରୁ ହିଁ ତୁଆକୁ ତୁଆ ବର୍ଷା ଜାରି ରହିଛି। ତେବେ ସିଧାସଳଖ ଆପଣ ଭିଜୁଆଲ ବି ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ଏବେ ମଧ୍ୟ ବି ବର୍ଷା ଜାରି ରହିଛି। ତେବେ ଯାହା ଆଞ୍ଚଳିକ ପାଣିପାଗ ବିଭାଗରୁ ପକ୍ଷରୁ ସୂଚନା ମିଳୁଥିଲା ଯେ ଟ୍ୱିନ୍ ସିଟିରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିପାଇଁ କାଲି ମଧ୍ୟରାତ୍ରିଠୁ ହିଁ ବର୍ଷା ଜାରି ରହିଛି। ତେବେ ଆମେ ସିଏମ୍ସି କଥା ଯଦି କହିବା, କଟକ ମ୍ୟୁନିସିପାଲିଟି କମିଶନର ଯାହା ଆମକୁ ସୂଚନା ଦେଇଥିଲେ ଯେ କଟକର ସମସ୍ତ ଅଞ୍ଚଳରେ ପ୍ରାୟ 200ରୁ ଅଧିକ ମଟର ପମ୍ପ ମଧ୍ୟ ନିୟୋଜିତ କରାଯାଇଛି। ସ୍ଥିତିକୁ ଦେଖିକି ଆହୁରି ମଧ୍ୟ ପମ୍ପ ନିୟୋଜିତ କରିବା ବୋଲି ଯାହା ସମ୍ଭାବନା ରହିଛି। ତେବେ ତଳିଆ ଅଞ୍ଚଳ ଯଦି କଥା ଆମେ କହିବା, ପଟାପୋଲ, କାଜି ବଜାର, ଏଇସବୁ ଅଞ୍ଚଳ ଯେଉଁଠିକି ଅଳ୍ପ ବର୍ଷା ହେଲା ମଧ୍ୟ ସେଇ ସ୍ଥାନମାନଙ୍କରେ ପାଣି ମଧ୍ୟ ଜମିଥାଏ, ସେଇମାନେ ମଧ୍ୟ ସିଏମ୍ସି ତାଙ୍କର ନଜର ମଧ୍ୟ ରଖିଛି, କିଭଳି ପାଣି ନ ଜମିବ ସେଇ ପର୍ଯ୍ୟନ୍ତ ନଜର ମଧ୍ୟ ରଖିଛି। ତେବେ ଆମେ ଯଦି କହିପାରିବା ଯେ ଆଶ୍ରୟସ୍ଥଳୀ ଯେଉଁ ଥିଲା, ଯେଉଁମାନେ ନଈ ବନ୍ଧ ମାନେ ପାଖରେ ରହୁଛନ୍ତି, ସେମାନଙ୍କ ମଧ୍ୟ ପାଇଁ ବି ସ୍କୁଲ ଘରର ଯେଉଁ ବ୍ୟବସ୍ଥା ବାତ୍ୟା ପାଇଁ କରିଥିଲେ, ସେଇ ମଧ୍ୟ ବାତ୍ୟା ପାଇଁ ସେଇ ମଧ୍ୟ ବର୍ଷା ପାଇଁ ବି ମଧ୍ୟ ସେମାନେ ଜାରି ରଖିଛନ୍ତି।